ବିନା ପିଆଜ ରସୁଣରେ ଆଜି ଆସନ୍ତୁ ଗୋଟେ ସ୍ୱାଦିଷ୍ଟ ମଟର ଆଳୁ ତରକାରୀ ବନେଇବା, ଯେଉଁଟାକି ବହୁତ ସିମ୍ପଲ୍। ଫାଷ୍ଟ ମୁଁ ମଟରକୁ 4-5 ଘଣ୍ଟା ପାଣିରେ ଭିଜେଇ ଦେଇଥିଲି। ପ୍ରେସର କୁକରରେ ମଟରକୁ ଦେଇଦେବା, କାଟିକି ଆଳୁକୁ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପାଣି ଦେଇ ତାକୁ ଗୋଟେ ହୁଇସିଲ୍ ପାଇଁ ଛାଡ଼ିବା। ଅଧିକ ସିଝେଇବାନି, ନହେଲେ ଖାଇବା ପାଇଁ ଭଲ ଲାଗିବନି। ତା ଭିତରେ ଆସନ୍ତୁ ଗୋଟେ ମସଲା ରେଡ଼ି କରିବା। ଏଠି ଗୋଟେ ଛୋଟ ଗିନାରେ ମୁଁ ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ କରି ପାଉଡ଼ର, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ନେଇଛି। ଲଙ୍କା ଗୁଣ୍ଡ ଆପଣ କମ୍ ବେଶୀ କରିପାରିବେ, ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ନେବେ। ପାଣି ଦେଇ ମସଲାକୁ ପୁରା ବଢ଼ିଆ ସେ ଗୋଳେଇ ନେଇଯିବା, ଯେମିତିକି ଆମକୁ ତରକାରୀ ବନେଇଲା ବେଳେ ବହୁତ ସହଜ ହେବ। କଡ଼େଇରେ ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଏଇଠି ମୁଁ ଟମାଟୋ, ଜିରା, ଅଦାର ଗୋଟେ ପ୍ୟୁରି ବନେଇଥିଲି, ତାକୁ ଦେଇଦେଲି। ତାପରେ ଯେଉଁ ଗୁଣ୍ଡ ମସଲାକୁ ଗୋଳେଇକି ରଖିଥିଲି ତାକୁ ମଧ୍ୟ ଦେଇଦେବା। ଏଇଠି ଆମେ ମସଲାକୁ ଟିକେ କଷିବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଯେତିକି ଆପଣ ଝୋଳ ରଖିବେ ସେଇ ହିସାବରେ ଲୁଣ ଦେବେ। ମସଲାକୁ ପୁରା ବଢ଼ିଆ ସେ କଷିବେ, ଯେମିତି ତେଲ ତା ଭିତରୁ ବାହାରି ଆସିବ। ତାପରେ ଆପଣ କ'ଣ କରିବେ, ଯେଉଁ ଆଳୁ ମଟରକୁ ସିଝେଇକି ରଖିଥିଲେ, ମଟର ଆଳୁକୁ ଦେଇକି ଆଉ 3-4 ମିନିଟ୍ କଷିବା। ତାପରେ ଏଥିରେ ଆମେ ବିଲକୁଲ ବି ଥଣ୍ଡା ପାଣି ଦେବାନି। ଏଠି ମୁଁ ଗରମ ପାଣି ୟୁଜ୍ କରିଛି। ଗରମ ପାଣି ଦେଲେ ବହୁତ ଜଲ୍ଦି ଫୁଟିଯିବ। ପାଣି ଫୁଟି ଆସିଲା ପରେ ତରକାରୀ, ତାପରେ ଏଠି ମୁଁ ତରକାରୀ କାଢ଼ିଥିଲି କିଛି ମୋ ପୁଅ ପାଇଁ। ତାପରେ ଏଠି ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି, ଲାଷ୍ଟରେ ଧନିଆ ପତ୍ର ଦେଇଛି, ଅଧା ଚାମଚ ଗରମ ମସଲା ଦେଇଛି। ତାପରେ ତାକୁ ଭଲସେ ଟିକେ ଗୋଳେଇ ନେଇଯିବା। ଏଠି ରେଡ଼ି ହେଇଗଲା ଆମର ପୁରା ସ୍ୱାଦିଷ୍ଟ ଆଉ ସିମ୍ପଲ୍ ମଟର ଆଳୁ ତରକାରୀ। ତାକୁ କଭର୍ କରି ଆମେ ସାଇଡ଼୍ରେ ରଖିବା। ଦେନ୍ ଚାଲନ୍ତୁ ପିଠା ବନେଇବା, ଚକୁଳି ପିଠା। ଏଇଠି ପତଳା କରି ମୁଁ ପୁରା ଆଣ ବନେଇଛି, ଯେମିତିକି ପିଠା ବହୁତ କ୍ରିସ୍ପି ହେବ, ତା ସହିତ ପୁରା ଜାଲିଦାର ହେବ। ଫାଷ୍ଟ ମୁଁ ତାୱାରେ ତେଲ ମାରିଦେଲି। ଦେନ୍ ଆଣକୁ ଦେଇକି ଏଠି ପିଠା ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଓଲଟେଇ ନେବା। ଦେଖିପାରୁଥିବେ, ପିଠା ପୁରା ଜାଲିଦାର ଆଉ କ୍ରିସ୍ପି ବନିଛି। ଏଠି ରେଡ଼ି ହେଇଗଲା ମୋର ପୁରା ସିମ୍ପଲ୍ ଡିନର୍ ଥାଳି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି।